ଜନଗଣନା ପାଇଁ ସଜେଇ ହେଲା ଓଡିଶା। ଜୁଲାଇରେ ହେବ ଜନଗଣନା। ଗଠନ ହୋଇପାରିବନି ନୂଆ ପୌର ରାଜସ୍ୱ ଗ୍ରାମ ପଞ୍ଚାୟତ। ଯେହେତୁ ଜୁଲାଇରେ ଆରମ୍ଭ ହେବ ଜନଗଣନା, ଏଣୁ ସରକାରଙ୍କ ଡେଡଲାଇନ୍ ପରେ ଗଠନ ହୋଇପାରିବନି ନୂଆ ପୌର ରାଜସ୍ୱ ଗ୍ରାମ ପଞ୍ଚାୟତ। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନଗୁଡ଼ିକୁ ମଞ୍ଜୁର କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏଇଥିପାଇଁ 1000 ଆବେଦନରୁ 300ଟି ରାଜସ୍ୱ ଗାଁ ହୋଇସାରିଲେଣି। ମୋଡାଲିଟି ଅନୁସାରେ ଯେଉଁ ପଡ଼ା ଓ ଗାଁରେ 250 ଲୋକ ଥିବେ ଓ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁର ମାନ୍ୟତା ମିଳିବ। ତେବେ ନଗର ଉନ୍ନୟନ ବିଭାଗ ପାଖରେ ଅନେକ ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ବି ପ୍ରସ୍ତାବ ରହିଛି। ହେଲେ ଥରେ ଜନଗଣନା ଆରମ୍ଭ ହୋଇଗଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବନି କହିଛନ୍ତି ସୁରେଶ ପୂଜାରୀ। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ ଆମ ସକାରାତ୍ମକ ରହିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ସୀମା ପୁନର୍ଗଠନକୁ ନେଇକି ସନ୍ଦେହରେ ରହିଛି ବିଜେଡି। ପ୍ରମିଳା ମଲ୍ଲିକ କହିଛନ୍ତି, ସୀମା ପୁନର୍ଗଠନ ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା। ବିଜେଡି ରାଜ୍ୟ ପାଇଁ ଭଲ ହେଲେ ସମର୍ଥନ କରିବ, ଅସୁବିଧା ହେଲେ ଏହାକୁ ବିରୋଧ କରାଯିବ। ରାଜ୍ୟର ସ୍ୱାର୍ଥ ବିଜେଡିର ଦାବି। ରାଜ୍ୟରେ ସିଟ୍ କମିଲେ ରାଜ୍ୟର କ୍ଷତି ହେବ। ସୀମା ପୁନର୍ଗଠନରେ ଆମର କୌଣସି ସମସ୍ୟା ନାହିଁ, ହେଲେ ଏହା ରାଜନୈତିକ ସ୍ୱାର୍ଥରେ ନ ହେଉ। ଏବେ ବିଜେପି ସରକାର ଅଛି। ଯଦି ବିଜେଡି ସମୟରେ ନୂଆ ପଞ୍ଚାୟତ, ବ୍ଲକ, ରାଜସ୍ୱ ଗ୍ରାମ ହୋଇନଥିଲା, ତାହେଲେ ସେମାନେ ଏବେ କରନ୍ତୁ। ସରକାରକୁ କେହି ବାଧା ଦେଉନାହାନ୍ତି। ପଞ୍ଚାୟତ ନିର୍ବାଚନ ଓ ଦଳୀୟ ସ୍ୱାର୍ଥକୁ ଦେଖି ସେମାନେ କାମ କରୁଛନ୍ତି। ଆମେ ଯାହା କରିଥିଲୁ ତାର ନାଁ ଓ ରୂପ ବଦଳାଇଛନ୍ତି। ନୂଆ ଏନ୍ଏସି ଗଠନ କରିପାରୁନାହାନ୍ତି। ନୂଆ ସରକାର ଗୋଟିଏ ଇଞ୍ଚ ରାସ୍ତା ତିଆରି କରିନାହାନ୍ତି। 11 ମାସରେ ବିଜେପି ସରକାର କିଛି କରିନାହାନ୍ତି ବୋଲି ପ୍ରମିଳା କହିଛନ୍ତି। ସେପଟେ ଯେହେତୁ ଜୁଲାଇରେ ଆରମ୍ଭ ହେବାକୁ ଯାଉଛି ଜନଗଣନା, ଏଣୁ ସରକାରଙ୍କ ଡେଡଲାଇନ୍ ପରେ ଗଠନ ହୋଇପାରିବନି ନୂଆ ପୌର ରାଜସ୍ୱ ଗ୍ରାମ ପଞ୍ଚାୟତ। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନଗୁଡ଼ିକୁ ମଞ୍ଜୁର କରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା। କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର, ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ୍ କରିବା ପାଇଁ ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳ ପାଖକୁ ପଠାଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠାଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରେ, ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବ ନାହିଁ। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠେଇବେ। ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିଦେବୁ।